ପଶ୍ଚିମବଙ୍ଗରେ ଲାଗୁ ହେବ ୟୁସିସି ବା ସମାନ ନାଗରିକ ସଂହିତା। ଆସନ୍ତା 29 ତାରିଖରେ ବିଧାନସଭାରେ ବିଲ୍ ଆଣିପାରନ୍ତି ଶୁଭେନ୍ଦୁ ସରକାର। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ୟୁସିସି ଲାଗୁ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସନ୍ତା ସୋମବାର ଦିନ ଜୁନ୍ 29 ତାରିଖରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ପଶ୍ଚିମବଙ୍ଗ ବିଧାନସଭାରେ ସମାନ ନାଗରିକ ସଂହିତା ବା ୟୁସିସି ବିଲ୍ ଆଗତ କରିପାରନ୍ତି। ରାଜ୍ୟ କ୍ୟାବିନେଟ୍ରେ ଜଡ଼ିତ ବରିଷ୍ଠ ଅଧିକାରୀମାନେ ଏହି ବିଷୟରେ ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବାର 6 ମାସ ମଧ୍ୟରେ ୟୁସିସି ବିଲ୍ ଆଣିବାକୁ ଦଳ ପ୍ରତିଶ୍ରୁତି ଦେଇଥିଲା ଓ ବର୍ତ୍ତମାନର ସଦ୍ୟତମ ସୂଚନା ଅନୁସାରେ ଦଳ ନିଜର ନିର୍ଦ୍ଧାରିତ ସମୟସୀମାଠାରୁ ବହୁ ପୂର୍ବରୁ ଏହି ପଦକ୍ଷେପ ନେବାକୁ ଯାଉଛି। ବିଧାନସଭାରେ ଅନୁଷ୍ଠିତ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଏହାକୁ ଚୂଡ଼ାନ୍ତ ରୂପ ମଧ୍ୟ ଦିଆଯାଇଛି। ପଶ୍ଚିମବଙ୍ଗର ଆଇନଗତ ଏବଂ ସାମାଜିକ ନୀତି କ୍ଷେତ୍ରରେ ଏହା ଏକ ଐତିହାସିକ ତଥା ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ବିଜେପି ସମାନ ନାଗରିକ ସଂହିତାକୁ ଏକ ପ୍ରମୁଖ ସଂସ୍କାର ଭାବରେ ଉପସ୍ଥାପନ କରୁଛି। ପଶ୍ଚିମବଙ୍ଗରେ ଲାଗୁ ହେବ ୟୁସିସି ବା ସମାନ ନାଗରିକ ସଂହିତା। ଆସନ୍ତା 29 ତାରିଖରେ ବିଧାନସଭାରେ ବିଲ୍ ଆଣିପାରନ୍ତି ଶୁଭେନ୍ଦୁ ସରକାର। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ୟୁସିସି ଲାଗୁ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସନ୍ତା ସୋମବାର ଦିନ ଜୁନ୍ 29 ତାରିଖରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ପଶ୍ଚିମବଙ୍ଗ ବିଧାନସଭାରେ ସମାନ ନାଗରିକ ସଂହିତା ବା ୟୁସିସି ବିଲ୍ ଆଗତ କରିପାରନ୍ତି। ରାଜ୍ୟ କ୍ୟାବିନେଟ୍ରେ ଜଡ଼ିତ ବରିଷ୍ଠ ଅଧିକାରୀମାନେ ଏହି ବିଷୟରେ ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବାର 6 ମାସ ମଧ୍ୟରେ ୟୁସିସି ବିଲ୍ ଆଣିବାକୁ ଦଳ ପ୍ରତିଶ୍ରୁତି ଦେଇଥିଲା ଓ ବର୍ତ୍ତମାନର ସଦ୍ୟତମ ସୂଚନା ଅନୁସାରେ ଦଳ ନିଜର ନିର୍ଦ୍ଧାରିତ ସମୟସୀମାଠାରୁ ବହୁ ପୂର୍ବରୁ ଏହି ପଦକ୍ଷେପ ନେବାକୁ ଯାଉଛି। ବିଧାନସଭାରେ ଅନୁଷ୍ଠିତ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଏହାକୁ ଚୂଡ଼ାନ୍ତ ରୂପ ମଧ୍ୟ ଦିଆଯାଇଛି। ପଶ୍ଚିମବଙ୍ଗର ଆଇନଗତ ଏବଂ ସାମାଜିକ ନୀତି କ୍ଷେତ୍ରରେ ଏହା ଏକ ଐତିହାସିକ ତଥା ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ବିଜେପି ସମାନ ନାଗରିକ ସଂହିତାକୁ ଏକ ପ୍ରମୁଖ ସଂସ୍କାର ଭାବରେ ଉପସ୍ଥାପନ କରୁଛି।